ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ଆଶା କରୁଛି ଯେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଉ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ସର୍ବପ୍ରଥମେ ଆପଣ ମୋର ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଓକେ, ତ ଆଜି ଭିଡ଼ିଓରେ ମୁଁ ଗୋଟେ ସ୍ପେଶାଲ୍ ଜିନିଷ ଆଡ଼୍ କରିଛି। ସମ୍ବଲପୁରରେ ମୋର ଝିଆରୀ ଦେବାଂଶୀ ଅଛି, ତାର ଭାତଖିଆ ସେଲିବ୍ରେଟ୍ କରାହେଇଥିଲା କେମିତି କ'ଣ, ଆଜି ମୁଁ ସେ କ୍ଲିପ୍ସ ଗୁଡ଼ାକ ସବୁ ପଠେଇଛନ୍ତି ସେଠୁ, ସେଗୁଡ଼ାକ ଆଡ଼୍ କରିଦେବି ଆଉ ଆପଣମାନେ ଦେଖିବେ କି ତାର ଭାତଖୁଆ କେମିତି ସେଲିବ୍ରେଟ୍ କରାଯାଇଥିଲା ସମ୍ବଲପୁରରେ। ଓକେ, ତ ଆଉ କ'ଣ କ'ଣ ସବୁ ହେଉଛି ଏ ଭିଡ଼ିଓରେ ଆଉ ଆଜି ମୁଁ କ'ଣ କ'ଣ କରୁଛି, ସେସବୁ ଜାଣିବା ପାଇଁକି ଷ୍ଟେ ଟ୍ୟୁନ୍। ସକାଳେ ସକାଳେ ଉପମା ବନେଇକି ଦେଇଦେଲି, ସେ ବ୍ରେକଫାଷ୍ଟ କରିକି ଯିବେ। ଆଉ ସେ ଖାଉ ଖାଉ ଗୋଟେ ଗୁଡ଼ି ବାହାରିଲା ସେଥିରୁ, ତ ସେ ଦେଖାଉଛନ୍ତି ମୋତେ ସେ ଗୁଡ଼ିଟା। ଆଉ ତାପରେ ପଚାରିଲି ଟେଷ୍ଟ କେମିତି ହେଇଥିଲା ବୋଲି, ସେ କହିଲେ ଯେ ହଁ, ଭଲ ଟେଷ୍ଟ ହେଇଛି ବୋଲି। ୟା ଭିତରେ ସେ ଯାଉ ଯାଉ ମୋର ପୁଅ ଉଠି ପଡ଼ିଛି। ଉଠି ପଡ଼ିକି ତାର କାମ ଆରମ୍ଭ କରିଦେଇଛି। ସେ ଟ୍ରଲି ବ୍ୟାଗ୍କୁ ଧରିକିନା ଆସିକି ପହଞ୍ଚିଗଲାଣି ବାହାରେ, ସେ ଯିବ ବୋଲି ତାର ବାପାଙ୍କ ସାଙ୍ଗରେ। ଆଉ ତାପରେ ହଜବେଣ୍ଡ ଗଲେ, ତାଙ୍କୁ ବାଏ କରିକିନା ଆସିଲି ମୁଁ। ସେ ଗଲେ ତାଙ୍କର କାମରେ।
ହବ ହବ।
ଚାମଚ ଖାଇବାନି, ହାତରେ ଖାଇବା। ହାତରେ ମିଠା ଟିକେ ଦିଅ।
ମିଠା ଟିକେ, ମିଠା ଏଥିରେ ଦେଇ ପକେଇକି ଖୋଇଦେ।
ନା, ହାତରେ ଟିକେ ମିଠା ଦେଇଦିଅ ତା ପାଟିରେ ଛିଡ଼େଇ।
କିଛି ମିଠା
ନେ।
ଏ ଦେ।
ସେଇ ଚାମଚ ପୁଣି ଆଣିଲେ, ଏଇଟା ନିଅ ଟିକେ।
ଭାତ ଟିକେ ଚୁଟେ ଦେ।
ଭାତ ଗୋଟେ ହାତରେ ଦେଲେ ହାଁ କରିବ। ହଁ ଆଜ୍ଞା, ସବୁଠୁ ଟିକେ।
କିଛି ଦରକାର ନାହିଁ।
ଏଇଟା ପା ଟିକା।
ଏଇଥିରେ ପୁରା ପଡ଼ିଛି ଏଇଟା।
ହଁ, ଦିଅ। ତମର ତ କିଛି ଦରକାର ନାହିଁ। ତାର 5 ମାସ ଗଲା, ତ 9 ମାସ ହେଲାଣି। ଆଳୁ ଟିକେ ଦିଅ।
ଚିଟକି ଦେ ଟିକେ।
କ'ଣ ମାମାମ କରିବ?
ହୁଁ।
କାମ।
ଏ ଯେ ଆ ଆ ଆ ଆ।
ହେଲା, ହଁ ହେଲା, ଉଠ। ମୁଁ ଖାଇବି, ଉଠ।
ଦେଖା।
ବାପା ମୁଁ।
ଫଟୋ।
ଭିଡ଼ିଓ। ହୁଁ, ଭାତ ଖାଇଛି ନା ଭିତରେ? ହୁଁ, ନାଇଁ ନାଇଁ।
ପାଣି ଟିକେ ଦେ। ପାଣି ଦେ।
କାଇଁ ଗଲା?
ଗଲା, ପଡ଼ିଗଲା ତଳେ ତ।
ହଁ, ହେଲା।
ଚାଲ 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 ଚାଲ।
ହେଲା।
ଚାଲି ଚାଗଲା ରେ।
ନାଇଁ, କାଇଁ ହାତରେ ପଳେଇ ଟମାଟୋ ଛାଲି।
ଆଳୁ ଖାଲି ପଡ଼ିଲା।
मैं गिफ्ट ରଖିଛେ।
ତୁ ଏ ତୁ କାଇଁ କହିବୁ ମତେ ଦେଲାନି? ହଁ, ତୁ ଟିକେ କ୍ଷୀରି ଖା।
10 ଟଙ୍କାରେ ମତେ ଚଳିଯିବ।
ଦିଟା ଚଳିଯିବ, ଆଉ କ'ଣ କରିବା ଆଉ।
ତାକୁ କହିବ ଫଟୋ କର।
ବର୍ତ୍ତମାନ ଭଜା ଚାଲିଛି ଫୁଲକୋବି ଆଉ ଆଳୁ। ଫୁଲକୋବି ତରକାରୀ ହେବ, ତ ସେଥିପାଇଁ ଆଗର ଫୁଲକୋବି ଆଉ ଆଳୁକୁ ହଳଦୀ ଲୁଣ ପକେଇକି ଟିକେ ଫ୍ରାଏ କରିଦିଆହେଉଛି। ଆଉ ଏପଟରେ ଡାଲି ବସିଛି। ତ ଆଜି ଆମର ଲଞ୍ଚର ମେନ୍ୟୁ ହେଉଛି ଡାଲି ଆଉ ଫୁଲକୋବି ଆଳୁ ତରକାରୀ। ଆଉ ଇଭିନିଂ ଟାଇମ୍ରେ ମୁଁ ବନେଇବି ଚଣା ମସଲା, ତ ସେଥିପାଇଁ ଚଣାକୁ ଅଲରେଡ଼ି ଭିଜେଇକି ରଖିଦେଇଛି। ରାତିରେ ହେବ ଚଣା ତରକାରୀ। ଆଉ ମମି ଏପଟେ କାଟୁଛି ଅଦା, ରସୁଣ, ପିଆଜ, ଟମାଟର, ମସଲା ଗ୍ରାଇଣ୍ଡିଙ୍ଗ କରିବି ଫୁଲକୋବି ତରକାରୀରେ ପକାଇବା ପାଇଁକି। ଆଉ ସେପଟେ ମୋର ପୁଅ କ'ଣ କରୁଛି, ଚାଲନ୍ତୁ ଦେଖିବା। ସୁନୁ, କ'ଣ ହେଲା ବେଟା? ଶୋଇକି ଖେଳୁଛୁ?
ଶୋଇକି ଖେଳୁଛୁ ବେଟା? ଏଇଟା ବନେଇଛୁ ତୁ ନିଜେ? ବ୍ଲଗ୍ସଟା ତୁ ନିଜେ ବନେଇଛୁ ବେଟା?
ଏଇ ଭାଙ୍ଗିଦେଲା।
ହଁ, ମୁଁ ଆଣିଦଉଛି, ମୁଁ ଆଣିଦଉଛି, ର ର।
ନିଅ।
ନିଅ ନିଅ।
ବୁଢୀ।
ହୁଁ, ଆଉ ଏତିକି ଜିନିଷ ଏମିତି ଗଦା କରୁଛୁ ବେଟା? ଏଗୁଡ଼ା କ'ଣ ସବୁ? ଆଇରନ୍, ଖେଳନା, ଗ୍ଲାସ୍, ଏଇଟା କ'ଣ ବେଟା? ଏଇଟା କ'ଣ କରିଛ? ଆଉ ଏବେ ବନେଇଦେବି ମୁଁ ପେଷ୍ଟ, ଅଦା, ରସୁଣ, ଟମାଟର ର ଗୋଟେ ପେଷ୍ଟ ବନେଇଦେବି, ଯେଉଁଟାକି କୋବି ତରକାରୀରେ ପଡ଼ିବ। ତ ଏବେ ହେଇଗଲା ଫଟାଫଟ ମସଲା ରେଡ଼ି। ଆଉ ବନେଇଦେବି ଏବେ ମୁଁ ଫୁଲକୋବି ଆଳୁ ତରକାରୀ। ଆଉ ଏପଟେ ସିଝି ଯାଇଛି ମୋର ଡାଲି, ତାକୁ ବାହାର କରିଦେଲି। ପିଆଜ ବି କାଟିକିନା ରଖିଦେଇଛି, ଡାଲିଟା ବଘାରି ଦେବି। ସେପଟେ କୋବି କେତେ ଦୂର ଗଲା ଦେଖିବା। କୋବି ବି ଏବେ ପୁରା ଫ୍ରାଏ ହେଇକି ଆସିଲାଣି। ତ ଆକୁ ଏବେ ବାହାର କରିଦେବି ମୁଁ ଗୋଟେ ଜାଗାକୁ, ଆଉ ମସଲା ବନେଇ ଦେଇକି କୋବି ଝୋଳ ରେଡ଼ି କରିଦେବି। ସୁନୁ, ତମ ହାତଟା ଏମିତି ଗାରେଇକି କିଏ କରୁଛି? ଦେଖିବା ହାତ କେମିତି ଗାରେଇଛ। ହାତଟା ଟିକେ ଦେଖେଇଲ, ହାତଟା, ଆର ହାତଟା ଦେଖେଇଲ, ବାଁ ହାତଟା ଦେଖେଇଲ, ଏ ହାତ ଏଇଟା ଦେଖ, ଏଇଟା ଏମିତି କ'ଣ କରୁଛ ବେଟା? ଫୁଲ କିଏ କାଟି ଦେଇଛି?
ଏତେ ଫୁଲ ଆଇ କାଟିଦେ।
ଆଈ କାଟି ଦେଇଛି। ଏଇଟା ହାତରେ କିଏ ଗାରେଇ ଦେଇଛି? ହାତରେ କିଏ ଗାରେଇ ଦେଇଛି?
ନାଇଁ।
ହୁଁ,
ନାଇଁ।
କାଇଁ ଶୋଇପଡୁଛୁ ବେଟା? ତୋ ଦେହ ଭଲ ଲାଗୁନି କି ସୁନୁ?
ନାଇଁ, ଦେହ ଭଲ ଲାଗୁନି କି।
ଦେହ ଭଲ ଲାଗୁନି? ଆଚ୍ଛା, ଏଇ ଆଇରନ୍ଟା କାହିଁ ଆଣିକି ଏଠି ପକେଇଛୁ? ତୁ ଖାତା ଆଇରନ୍ କରୁଛୁ ବେଟା? ହୁଁ, ଖାତା ଆଇରନ୍ କରୁଛୁ? ଖାତା ଆଇରନ୍ କରୁଛୁ? ହଉ, ତୁ ଯାହା କରୁଛୁ କର, ମୁଁ ଯାଏ ସେପଟେ କାମ କରିବି। ଖେଳୁଥିବୁ ବେଟା, ବଦମାସ ହବୁନି। ହୁଁ।
ଟାଂ ଟାଂ।
ହୁଁ।
ଟାଂ ଟାଂ।
କ'ଣ ଟାଙ୍ଗ ଟାଙ୍ଗ?
P P P.
ହଉ, ଏଇଟା ଏମିତି କରିକି ଗଦା କରିକି ରଖିଥା, ତୁ ତ ନିଜେ ସଫା କରିବୁ ସବୁ, ହେଲା? ମୁଁ ଆଉ ସଫା କରିପାରିବିନି।
ନାଇଁ।
ତୁ ନିଜେ ସଫା କରିବୁ ସବୁ।
ନାଇଁ।
ହଁ, କୋଉଠି ଦେଖ ତ କ'ଣ କରୁଛି। କିଏ ମାରିଦେଲା?
ଗୋଡ଼।
କିଏ ଗୋଡ଼ ବାଜିଦେଲା? କେମିତି ଗୋଡ଼ ବାଜିଗଲା? କେମିତି ଗୋଡ଼ ବାଜିଗଲା? କିଏ ମାରିଦେଲା? କିଏ ମାରିଦେଲା? ଏ ଏ ଏ ପଳେଇଆ ପଳେଇଆ ପଳେଇଆ, ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ। ଆରେ, ସେ ଟ୍ରଲି ବ୍ୟାଗଟା ସେଠି କାଇଁ ଏମିତି ପକେଇଛୁ? କାଇଁ ପକେଇଛୁ ଟ୍ରଲି ବ୍ୟାଗଟା ଏମିତି? ହୁଁ, ଟ୍ରଲି ବ୍ୟାଗଟା କାଇଁ ଏମିତି ପକେଇଛୁ? ମୁଣ୍ଡରେ ବାଜିବ ବେଟା। ଉଫ୍, ନେଇଆ ନେଇଆ ନେଇଆ, ତାକୁ ନେଇଆ, ପଡ଼ିଯିବ ବେଟା, ଧୀରେ। ଏମିତି ବଦମାସ କାଇଁ ହଉଛୁ? ଆରେ, କିଛି କଥା ଗୋଟେ ଶୁଣିବାର ନାହିଁ ଏ ଛୁଆ। ଆସ।
ନାଇଁ ନାଇଁ।
ଏଇଠିକି ଆସ, ଏଇଠିକି, ଏଇଠିକି ଆସ ବେଟା, ବାଜିବ ମୁଣ୍ଡ। ଏବେ କରିଦେବି ଫୁଲକୋବି ତରକାରୀ, ସେଥିପାଇଁ କଢ଼ାଟା ଗରମ ହେଇଯାଉ, ସେଥିରେ ଟିକେ ତେଲ ଦେଇଦେବି। ତ ତେଲ ହେଇ ଆସିଲାଣି ଗରମ, ସେଥିରେ ପକେଇଦେବି ଟିକେ କଟା ହେଇଥିବା ପିଆଜ।
ପିଆଜ ହେଇ ଆସିଲାଣି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍। ସେଥିରେ ଦେଇଦେବି ମସଲା ପେଷ୍ଟ। ତାକୁ ଟିକେ ଭଲସେ କଷିଦେବା। ସେଥିରେ ଦେଇଦେବା ଟିକେ ହଳଦୀ ଆଉ ଦେଇଦେବି ଟିକେ ସେଥିରେ ମିର୍ଚି ପାଉଡ଼ର। ତାକୁ କଷିଦେବା ଟିକେ ଭଲସେ। ତ ଏବେ ମସଲା ପୁରା ଭଲସେ କଷି ହେଇକି ଆସିଲାଣି, ତେଲ ବି ସବୁ ଛାଡ଼ି ଛାଡ଼ିକି ଆସିଲାଣି। ତ ଏଇ ଯେଉଁ ଫୁଲକୋବି ଗୁଡ଼ାକ ମୁଁ ଭାଜିକି ରଖିଥିଲି, ଆଳୁ ଆଉ ଫୁଲକୋବିକୁ, ଏଟାକୁ ଏବେ ସେଥିରେ ଦେଇଦେବି। ଦେଇ ଦେଇକି ତାକୁ ଟିକେ କଷିଦେବି। ତାପରେ କ'ଣ କ'ଣ ଖୋଲୁଛୁ? ଓ ମ୍ୟାକଡୋନାଲ୍ଡ ନା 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 ଇଆ ଇଆ ଓ ଗାଇଦେ ତ ବେଟା ଟିକେ। ସେଇଟା ଗାଇବନି, ଗାଇବନି ତ ନିଦ ଆସିଗଲାଣି କି? ହୁଁ, ନିଦ ଆସିଗଲାଣି? କ'ଣ ଆଉ? କ୍ଲିୟର କହୁନୁ। ହୁଁ, ଆରେ ଆରେ, ଖସି ଆସିଲେ କ'ଣ ତଳକୁ? ଏମିତି କ'ଣ ଗୋଇଠାଟା ମାରିଦଉଛି ସେ ଟ୍ରଲି ବ୍ୟାଗକୁ ଏଠି ଶୋଇକି। ଆରେ ରେ ରେ, କି ପିଲା ଗୋଟେଟା। ପୁଣି ଲାଗିଯା ତ କାମରେ। ଇଏ କାଇଁ ଆଜି ଶୋଇ ପଡୁଛି ଏମିତି କେଜାଣି? ତୁ ଆଜି କ'ଣ ବିଲକୁଲ ଆକ୍ଟିଭ ନୁହଁ ବେଟା?
ହ୍ୟାଲୋ।
ହୁଁ, କାହାକୁ କଥା ହଉଛୁ? କାହା ସାଙ୍ଗେ କଥା ହଉଛୁ? ଆଁ, କ'ଣ କଥା ହଉଛୁ ତୁ? କ'ଣ ନାଇଁ କର? ଓହୋ, ବଦମାସି ମନା କରୁଛୁ ହବନି ବୋଲି। ଆଇରା। ହଁ, ସିଟି ମାରୁ, କ'ଣ ହେଲା ସେଠୁ? ସିଟି ମାରିଲା କ'ଣ ହେଲା? ଭାତ ବସିଛି ପରା, ଏଥିପାଇଁ ସିଟି ମାରୁଛି। ହଁ, ତୁ ଶୋଇଥା, ମୁଁ ଯାଉଛି ତରକାରୀ କରିଦେଇକି ଆସେ, ହେଲା? ହଁ, ସିଟି ମାରୁଛି, ହଉ। ତ ଏବେ ପୁରା ଭଲସେ କଷି ହେଇକି ଆସିଲାଣି ଫୁଲକୋବି ଆଳୁ ମସଲା ସାଙ୍ଗରେ। ଏବେ ସେଥିରେ ପାଣି ଦେଇଦେବି। ପୁରା ସାଇଡ଼୍ ସାଇଡ଼୍ରୁ ଲାଗି ବି ଗଲାଣି। ବାସ୍ନା ତ ଜବରଦସ୍ତ ହେଉଛି। ହଉ, ଏବେ ଦେଇଦେବି ପାଣି ଆଉ ତାକୁ ଟିକେ ଛାଡ଼ିଦେବି ଫୁଟିବା ପାଇଁକି। ଏପଟରେ ମୋର ଭାତ ବି ହେଇଗଲାଣି।
ତ ଗ୍ୟାସଟା ବନ୍ଦ କରିଦେବି ଏବେ। ଆଉ ଏପଟରେ ତରକାରୀଟାକୁ ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ଫୁଟି ହେଇକି ଆସିଲା ଫୁଲକୋବି ଆଳୁ ଝୋଳ ଆଉ ରେଡ଼ି ହେଇଗଲା ମୋର ଫୁଲକୋବି ଆଳୁ ଝୋଳ। ଏବେ ଗ୍ୟାସଟା ଅଫ୍ କରିଦେବି।